କାର ଅଟୋ ମୁହାଁମୁହିଁ ଧକ୍କା, ୭ ଗୁରୁତର। ଆଠଗଡ଼ ଥାନା ଅନ୍ତର୍ଗତ କୁଲାଇଲୁ ସାଇବାବା ମନ୍ଦିର ନିକଟରେ କାର ସହିତ ଅଟୋର ମୁହାଁମୁହିଁ ଧକ୍କା ହେବା ଫଳରେ ୭ ଗୁରୁତର ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଠଗଡ଼ ପଟୁ ଖୁଣ୍ଟୁଣି ଆଡ଼କୁ ଯାଉଥିବା ଏକ କାର ସହିତ ଖୁଣ୍ଟୁଣିରୁ ଆଠଗଡ଼ ଅଭିମୁଖେ ଆସୁଥିବା ଏକ ଅଟୋରେ ୬ ଜଣ ଯାତ୍ରୀ ଆସୁଥିବା ବେଳେ କାର ସହିତ ଅଟୋର ମୁହାଁମୁହିଁ ଧକ୍କା ହୋଇ ଏକ ବାଇକ୍କୁ ଧକ୍କା ଦେବାରୁ ବାଇକ୍ରେ ଆସୁଥିବା ଯୁବତୀ ଜଣକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଆଠଗଡ଼ ଡାକ୍ତରଖାନାକୁ ପଠାଯାଇଛି। ଡାକ୍ତରଖାନାରେ ୪ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଅଟୋରେ ଥିବା ୩ ଜଣ ଏବଂ ବାଇକ୍ରେ ଆସୁଥିବା ଯୁବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଗୁରୁତର ଆହତମାନଙ୍କ ଘର ଢେଙ୍କାନାଳ ଜିଲ୍ଲାର ସରାକପାଟଣା ଓ ଆଠଗଡ଼ ଥାନା ଅନ୍ତର୍ଗତ ଗୁଡୁପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ ୪ ବର୍ଷର ଶିଶୁକନ୍ୟା ରହିଥିବା ଦେଖିବାକୁ ମିଳିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.